ବିଦ୍ୟାଳୟରେ ନିର୍ମାଣ ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ କରିବା ପାଇଁ ଏବେ ସରକାରୀ ବିଶ୍ୱବିଦ୍ୟାଳୟ ହୋଇଛି ମଡେଲ ବିଦ୍ୟାଳୟ। ଘରୋଇ ବିଦ୍ୟାଳୟ ପରି ଚମକୁଛି ସରକାରୀ ବିଦ୍ୟାଳୟ। ଘରୋଇ ବିଦ୍ୟାଳୟ ଢଙ୍ଗରେ ଅତ୍ୟାଧୁନିକ ଶୈଳୀରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏହି ସରକାରୀ ବିଦ୍ୟାଳୟରେ। 1988 ମସିହା କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରତାପାଟଠାରେ ଗଢ଼ି ଉଠିଥିବା ଏଭଳି ଏକ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଛନ୍ତି ସରକାର, ଯେଉଁଥିରେ ବ୍ୟୟ କରାଯାଇଛି 59 ଲକ୍ଷ ଟଙ୍କାର ଅନୁଦାନ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଦ୍ୟାଳୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ସ୍ମାର୍ଟ ଶ୍ରେଣୀଗୃହ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା, ପାଠ ସହିତ କ୍ରୀଡ଼ା ଓ ସଙ୍ଗୀତରେ ଜାତୀୟତା ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇବା ଏବଂ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା ତଥା ଜୀବନର ବଡ଼ ବଡ଼ ସ୍ୱପ୍ନ ଓ ଜୀବନର ସବୁ ଆହ୍ୱାନକୁ ସମ୍ମାନ କରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା ଏହି 5T ଅଧୀନରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। 5T ରୂପାନ୍ତରିତ ବିଦ୍ୟାଳୟରେ ଆସିଛି ନୂଆ ପରିବର୍ତ୍ତନ। ଆଧୁନିକ ପଦ୍ଧତିରେ ଚାଲିଛି ଶିକ୍ଷାଦାନ। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ସହର ଓ ଗ୍ରାମମାନଙ୍କରେ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ଥିବା ତଫାତକୁ ଦୂର କରିଛି। ଗାଁର ସ୍କୁଲରେ ଆଜି ସହର ପରି ଭଲ ଭାବେ ବେସରକାରୀ ବିଦ୍ୟାଳୟ ପରି ପରିବେଶ ସୃଷ୍ଟି ହୋଇପାରିଛି। ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କ ତରଫରୁ 5T ରୂପାନ୍ତରିତ ବିଦ୍ୟାଳୟ ପରିକଳ୍ପନା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ହୋଇଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ଏଇଟା ବହୁତ ଖୁସିର ସହିତ, ଜାକଜମକର ସହିତ ଏଇଟା ଆମର ଆଜି ପାଳିତ ହେଲା। ତେଣୁ ପିଲାମାନଙ୍କ ମନରେ ଆନନ୍ଦ ଉତ୍ସାହ, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ମଧ୍ୟ ଆନନ୍ଦ ଉତ୍ସାହ ସହିତ ଏଇ ଲୋକାର୍ପଣ ଦିବସଟିକୁ ଖୁବ୍ ଖୁସିର ସହିତ ପାଳନ କଲେ।
ଏ ଗାଁରେ ଏଇ ବିଦ୍ୟାଳୟଟି ଗଠନ କରିବାରେ ଆମେ ଯୁବକମାନେ ସେତେବେଳେ ଉଦ୍ୟମ କରିବାକୁ କରିଥିଲୁ। ତାପରେ ପରବର୍ତ୍ତୀ ଅବସ୍ଥାରେ ଗାଁର ଅନ୍ୟାନ୍ୟ ଗୁରୁଜନମାନେ ତାକୁ ସାହାଯ୍ୟ ସହଯୋଗ କଲେ। ଏଥିରେ ଯେଉଁ 5Tରେ ଅନ୍ତର୍ଭୁକ୍ତ ହେଲା, ଆମେ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ।
ବହୁତ ଖୁସିର କଥା, ଦେଖିବେ ପିଲାମାନଙ୍କ ଭିତରେ କିଭଳି ଉଦ୍ଦୀପନା ରହିଛି। ପ୍ରତିଭା ସମ୍ମାନରେ ସେମାନେ ନିଶ୍ଚୟ ଉତ୍ସାହିତ ହେଉଛନ୍ତି ଏବଂ ତା ସାଙ୍ଗରେ ତାଙ୍କର ଗୋଟେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘୋଷିତ ହୋଇଥିଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଏ ସ୍କୁଲକୁ ନିଆଯାଇଥିଲା ଏବଂ ତା'ର କ୍ଷେତ୍ରୀୟ ଲୋକାର୍ପଣ ମଧ୍ୟ ଆଜି ହେଇଛି, ଯେଉଁଥିରେ କି ସେମାନେ ଇ ଲାଇବ୍ରେରୀଠୁ ଆରମ୍ଭ କରି ଭଲ ବିଜ୍ଞାନାଗାର ଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ଏସବୁ ସୁବିଧା ସୁଯୋଗ ପାଇଛନ୍ତି।
ମୁଁ କହିପାରିବିନି, ଏତେ ମୁଁ ଖୁସି, ମୋ ପାଖରେ କୌଣସି ଭାଷା ନାହିଁ। କାରଣ ଏ ସ୍କୁଲରେ କିଛି ନଥିଲା, ଗୋଟିଏ ବଖରା ଥିଲା। ସ୍ୱପ୍ନ ଦେଖିଥିଲୁ ବିଜ୍ଞାନ ଘର କରିବୁ ଏବଂ ସ୍ୱପ୍ନ ଦେଖିଥିଲୁ ଡିଜିଟାଲ ରୁମ୍ କରିବୁ। ଆମେ ଯାହା ସ୍ୱପ୍ନ ଦେଖିଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାହା ଆଜି ଆମର ସାକାର ହେଇଛି। ଏବଂ ଆମର ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ପ୍ରତି ଯେଉଁ ସହଯୋଗ ସାହାଯ୍ୟ, ଯାହା ତା ଫଳରେ ଆମେ 5T ବିଦ୍ୟାଳୟ ରୂପାନ୍ତରୀକରଣ ଭିତରେ ଆମେ ଅନ୍ତର୍ଭୁକ୍ତ ହୋଇପାରିଛୁ ଏବଂ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିଛୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।